ଯାଜପୁରର ଇଏ ଫାଇଟ୍ ଆପଣମାନଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ? ବବି ଦାସଙ୍କର କଣ ପ୍ଲାନ୍ ଥିଲା ନୂଆପଡ଼ାକୁ ନେଇ? କାହିଁକି ନା ଆମେ ଜାଣିଛୁ, ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଇ ମଧ୍ୟ ନିର୍ବାଚନ ପ୍ରଚାରକୁ ଯାଉଥିଲେ, ଗୁଟି ଚାଳନା କିଏ କରୁଥିଲା, କିଏ ପଛପଟେ ରିମୋଟ କଣ୍ଟ୍ରୋଲ କରୁଥିଲା, ତାହା ଏବେ ସମସ୍ତଙ୍କ ଲକ୍ଷ୍ୟରେ। ଲିକୁ ସାହୁ ହୁଏତ ଇଏ ଯାଜପୁର ଫାଇଟ୍ ଭିତରେ ଲିକୁ ସାହୁ ବିଜୟର ମୁକୁଟ ପିନ୍ଧିଲେ ଆଉ ଲିକୁ ସାହୁଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଆସ୍ଥା ଭରସା ଆଉ ଟିକେ ବଢିଗଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ଏ ଯାଜପୁର ଫାଇଟ୍ ଭିତରେ କିଏ ବିଜୟ ହେଲା, କିଏ ପରାଜୟ ହେଲା? କାହିଁକିନା ଆମେ ନିର୍ବାଚନ କଥା ଯଦି କହିବା, ତାହେଲେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆ ସେ ଜାଗାରେ ବିଜୟ ହେଲେ। କିନ୍ତୁ ଏ ଯାଜପୁର ଫାଇଟ୍ରେ କିଏ ବିଜୟ ହେଲା, କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ।